କେମିତି ଭାଲୁ କାମୁଡ଼ିଲା ଟିକେ କହିଲ?
ଝାଡ଼ା ଫେରିତେ ବସିଥିଲି, ଝାଡ଼ା ଫେରିକି ଉଠିଲା ବେଳକୁ ତ ଲୋକ ଗୋଡ଼େଇକି ଆଣିଲେ, ମୋ ପଛ ଆଡ଼େ ଦେଖିଲା ବେଳକୁ କ'ଣ କଲା, ନଉଟେଇ ଦେଲା ଆଉ।
ଆଚ୍ଛା, ଏ ହସ୍ପିଟାଲ କେମିତି ଆସିଲେ?
ହସ୍ପିଟାଲକୁ ପୁଅ, ନାତି, ଜୋଇଁ, ଝିଅ ସବୁ ଘିନିକି ଆଇଲେ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପାଦଦେଶରେ ଅବସ୍ଥିତ ଗାଁଗୁଡ଼ିକରେ ପ୍ରାୟତଃ ଭାଲୁମାନଙ୍କର ଉପଦ୍ରବ ଦେଖିବାକୁ ମିଳିଥାଏ। ସେହି କ୍ରମରେ ଆଜି ସକାଳୁ ନୀଳଗିରି ଏନ୍ଏସି 13 ନମ୍ବର ୱାର୍ଡ ଗୋପୀନାଥପୁର ଗାଁରେ ମୁକୁନ୍ଦ ଚରଣ ରାଉତ ନାମକ ଜଣେ ବୃଦ୍ଧ ଘର ନିକଟସ୍ଥ ଧାନ ବିଲକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଗୋଟିଏ ଭାଲୁ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ତାଙ୍କର ଡାହାଣ ଜଙ୍ଘକୁ କାମୁଡ଼ି କ୍ଷତାକ୍ତ କରିଦେଇଥିଲା। ସେହିପରି ନୀଳଗିରି ବ୍ଲକ କେପିଲାଖରାଜପୁର ପଞ୍ଚାୟତ ଚଣ୍ଡୀପୁର ଗ୍ରାମର ପ୍ରଭାକର ମହାନ୍ତି ନାମକ ଜଣେ ବ୍ୟକ୍ତି ନିଜ ଘର ବାଡ଼ିରୁ ଭେଣ୍ଡି ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତେଣୁ ଉଭୟଙ୍କୁ ଅତି ଗୁରୁତର ଅବସ୍ଥାରେ ତାଙ୍କ ପରିବାର ଲୋକମାନେ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
କହିଲେ।
ଯାଇଥିଲି ଯେ ଭେଣ୍ଡି ବାଡ଼ିକି, ଟିକେ ଘର ପାଖର ଭେଣ୍ଡି ବାଡ଼ି ଗୋଟେ ଅଛି, ସେ ବାଡ଼ିକି ଯାଇକି ଭେଣ୍ଡି ତୋଳୁଥିଲି। ସେଇ ବାଁସ ଆମର କିଏ ଛୁଇଁଥିଲା ମୁଁ ଜାଣିନି, ଆସି ମାଣ୍ଡି ବସିକି ମୋତେ କାମୁଡ଼ି ଦେଲା ଆଉ।
କେଇଠି କାମୁଡ଼ିଲା?
ସେ ଜଙ୍ଘରେ କି ଆଉ।
ତାପରେ କ'ଣ ଯୋଉ
ଜଙ୍ଘରେ କାମୁଡ଼ି ଦେଇକି ସେଠି ମୁଁ କାମୁଡ଼ି ଦେଇକି ମାଲ ମାଲ ହୁରି କଲି। ହୁରି କରିବା ପରେ ଟିକେ ଖଣ୍ଡ ବାଟ ପଳେଇ ଆସିଲି। ପଳେଇ ଆସିଲା ବେଳକୁ ସଡ଼ କରିକି ପଡ଼ିଗଲି। ପଡ଼ିଗଲା, ତା ଗୋଡ଼ରେ ଚାଲିଲାନି। ନ ଚାଲିଲା ତ ସେଠି ମାଲ ମାଲ ହେଉଛି ଆଉ। ତାପରେ ଗାଁ ଲୋକ ଦୌଡ଼ିକି ସବୁ ଆସିଲେ।
ଆଉ ହସ୍ପିଟାଲ କେମିତି ଆସିଲେ?
ହସ୍ପିଟାଲରେ ଗାଁ ଲୋକ ବି ଗାଡ଼ି କରିକି ଘିନି ଆଣିଲେ। ଆଉ ପୁଅମାନେ ବି ସେମିତି ଥିଲେନି, ପୁଅମାନେ ପଛରେ କେଠି ଆସି ଶୁଣିକି ତାପରେ ଆସିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।